ରହିଥିବା ଏୟାରବେସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପହଞ୍ଚିଲେ, ସମଗ୍ର ଦେଶବାସୀଙ୍କୁ ଉଦବୋଧନ ଦେଲେ, ସେନାର ମନୋବଳ ବି ବଢ଼ାଇଲେ, ଆଉ ଏମିତି କିଛି କଥା କହିଲେ ଯାହାକୁ ପାକିସ୍ତାନକୁ କେବେ ହେଲେ ହଜମ ହେବନି ଏବଂ ଏକ ପ୍ରକାର କଡ଼ା ଚେତାବନୀ ଦେଲେ ବୋଲି ମଧ୍ୟ କୁହାଯାଇପାରିବ। ତେବେ ପ୍ରକୃତରେ ଇଏ ତମାମ ଘଟଣା ପାଇଁ କେବଳ ଆଦମପୁର ଏୟାରବେସ୍କୁ ହିଁ କାହିଁକି ବାଛିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଇଏ ପ୍ରଶ୍ନ ହୁଏତ ଆପଣଙ୍କ ମନରେ ବି ଉଙ୍କି ମାରୁଥିବ। ସେହି ପ୍ରଶ୍ନର ଦୁଇଟି ଉତ୍ତର ବା ଦୁଇଟି କାରଣ ଆମର ହସ୍ତଗତ ହୋଇଛି, ଯାହାକି ମୁଁ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଇଏ ପ୍ରଥମ କାରଣ ହେଉଛି ଆଦମପୁର ବେସ୍ ଯେଉଁ ସ୍ଥାନରେ ରହିଛି ବା ଆଦମପୁର ବେସ୍ର ଲୋକେସନ, ଇଏ ହେଉଛି ଭାରତର ପଶ୍ଚିମ ପ୍ରାନ୍ତରେ ରହିଥିବା ଲୋକେସନ, ଯାହାକି ପାକିସ୍ତାନଠୁ ଖୁବ୍ ନିକଟସ୍ଥ। ଏବଂ ଯେତେବେଳେ ପାକିସ୍ତାନ ଉପରକୁ ଆକ୍ରମଣ କରାଯାଏ, ମୁଖ୍ୟତଃ କରାଚି ଉପରେ ଯେତେବେଳେ ବି ଆକ୍ରମଣ କରାଯାଏ, ସେଥିରେ ଆଦମପୁର ବେସ୍ ଖୁବ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରାଯାଇଥାଏ, କାରଣ ମାତ୍ର 60ରୁ 70 କିଲୋମିଟର ହେଉଛି ଦୂରତା କରାଚି ଓ ଆଦମପୁର ବେସ୍ ଭିତରେ। ଇଏ ତ ଥିଲା ପ୍ରଥମ କାରଣ, କିନ୍ତୁ ଯାହା ଦ୍ୱିତୀୟ କାରଣ ରହିଛି ତା ହୁଏତ ଆପଣଙ୍କୁ ବି ତାଜୁବ କରିଦେବ, କାରଣ ପାକିସ୍ତାନର ମୁଖା ଖୋଲିବାକୁ ଆଦମପୁର ବେସ୍କୁ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ଏ କଥା ଆମେ ଏଥିପାଇଁ କହୁଛୁ, କାରଣ ଯଦି ଲଗାତାର ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ପ୍ରେସମିଟ୍ କରାଯାଉଛି, ସେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ହେଉ, ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ହେଉ ବା ଡିଜିଏମ୍ଓ କିମ୍ବା ମିଲିଟାରୀ ପକ୍ଷରୁ ହେଉ, ଯେତେ ଗୁଡ଼ିଏ ପ୍ରେସମିଟ୍ କରାଯାଉଛି ସବୁଥିରେ କିଭଳି ଭାବେ ଗୋଟେ ପରେ ଗୋଟେ ମିଛ କହିଛି ପାକିସ୍ତାନ ତାର ମୁଖା ଖୋଲାଯାଉଛି ବା ପାକିସ୍ତାନର ମିଛର ପର୍ଦ୍ଦାଫାଶ କରାଯାଉଛି। କିନ୍ତୁ ପାକିସ୍ତାନର ମିଛକୁ ନେଇ କିଛି ପ୍ରମାଣ ଦେବାକୁ ଚାହୁଁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବା ସିଧାସଳଖ ପାକିସ୍ତାନର ଆଖିରେ ଖେଞ୍ଚି ଇଏ କଥା କହିଦେବାକୁ ଚାହୁଁଥିଲେ ଯେ ତୁମେ ମିଛ କହୁଛ। ପାକିସ୍ତାନକୁ ଏ କଥା ଦର୍ଶାଇବା ପାଇଁ ଆଦମପୁରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ଯଦି ଏ ଘଟଣାବଳୀକୁ ଦେଖିବାକୁ ଯିବା, ପାକିସ୍ତାନ ପକ୍ଷରୁ ଯେତେବେଳେ ଭାରତର ଜେଟ୍ ବିମାନକୁ ମାରି ଖସାଇ ଦିଆଯାଇଥିବାର ପ୍ରଥମେ ଦାବି କରାଯାଇଥିଲା, ଅନେକ ଗୁଡ଼ିଏ ରାଫେଲକୁ ମଧ୍ୟ ଖସାଇ ଯାଇଥିବାର ଦାବି କରାଯାଇଥିଲା, ଭାରତର ପାଇଲଟ ପାକିସ୍ତାନ ପାଖରେ ରହିଥିବା ଏ କଥା ବି ଯେତେବେଳେ ଦାବି କରାଯାଉଥିଲା, ତା ଭିତରେ ଅନ୍ୟ ଏକ ଦାବି ମଧ୍ୟ ରହିଥିଲା ଯେ ଆଦମପୁର ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଛି ପାକିସ୍ତାନ। ଯେତେବେଳେ ଭାରତ ପକ୍ଷରୁ ପାକିସ୍ତାନର ପ୍ରମୁଖ 11ଟି ଏୟାରବେସ୍କୁ ଧ୍ୱଂସ କରାଯାଇଥିଲା, ତାପରେ ପାକିସ୍ତାନ ଚିନ୍ତିତ ହୋଇ, ବାଉଳି ହୋଇ, କ'ଣ କରିବ କିଛି ବୁଝି ନପାରି ବା ନିରୁପାୟ ହୋଇ ଭାରତ ଉପରେ ମିଥ୍ୟା ଆରୋପ ଲଗାଇବା ଆରମ୍ଭ କରିଥିଲା ବା ମିଥ୍ୟା ଦାବି କରିବା ଆରମ୍ଭ କରିଥିଲା, ଯେଉଁଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ଇଏ ଥିଲା ଯେ କି ଆଦମପୁର ଏୟାରବେସ୍କୁ ବା ଏୟାରଷ୍ଟ୍ରିପ୍କୁ ଉଡ଼ାଇ ଦେଇଛି ପାକିସ୍ତାନ ଯେ ପାଲଟା ଆକ୍ରମଣରେ। କିନ୍ତୁ ସେହି କଥାକୁ ମିଥ୍ୟା ବୋଲି ଆଜି ପ୍ରମାଣିତ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ, କାରଣ କେବଳ ଆଦମପୁର ଏୟାରବେସ୍କୁ ଯାଇନାହାନ୍ତି, ଯେଉଁ ବଳିଷ୍ଠ ଯୁଦ୍ଧାସ୍ତ୍ର ଭାରତ ପାଖରେ ରହିଥିଲା, ଯାହା ଇଏ ପୁରା ଅପରେସନ ଭିତରେ ପାକିସ୍ତାନକୁ ଧୂଳି ଚଟାଇଥିଲା, ସେହି ଯୁଦ୍ଧାସ୍ତ୍ର ସହିତ ପ୍ରଧାନମନ୍ତ୍ରୀ ମୋଦୀ ଫଟୋ ଉଠାଇଛନ୍ତି ଏବଂ ଇଏ ଫଟୋ ହିଁ ସେ ପ୍ରମାଣ ଦେଉଛି ଯେ କେତେ ବଡ଼ ମିଛୁଆ ପାକିସ୍ତାନ ଏବଂ ୟା ଭିତରେ ପାକିସ୍ତାନର ସବୁ ମିଛର ପର୍ଦ୍ଦାଫାଶ ହେଇଛି ବୋଲି କୁହାଯାଇପାରିବ। ତେଣୁ ପ୍ରକୃତରେ ପାକିସ୍ତାନକୁ ନିଜର ଔକାତ ଦେଖାଇବା ପାଇଁ ଇଏ ଥିଲା ନରେନ୍ଦ୍ର ମୋଦୀଙ୍କର ଏକ ବଡ଼ ପଦକ୍ଷେପ, ଯାହାପରେ ସମଗ୍ର ଦେଶବାସୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ପ୍ରଶଂସାର ସୁଅ ଛୁଟୁଛି।